ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ SSA Odia lifestyle. ପୂର୍ବ ବ୍ଲଗ୍ ଟିକେ ଏପର୍ଯ୍ୟନ୍ତ ଦେଖିନାହାନ୍ତି ଆପଣମାନେ ପ୍ରାଙ୍କ କଲ୍ଟାକୁ, ତ ଏବେ ଜଲ୍ଦି ଯାଇକି ଆମ ଚ୍ୟାନେଲରେ ତାକୁ ଦେଖିକି ଆପଣଙ୍କର କମେଣ୍ଟ ଦେଇପାରିବେ କ'ଣ କ'ଣ କେମିତି। ତ ଆଜି ଆମେ ଆଉ ଗୋଟେ ପ୍ରାଙ୍କ କଲ୍ ସହିତ ପୁଣି ଦେଖାଉଛୁ। ତ କାହା ସହିତ ପ୍ରାଙ୍କ କଲ୍ କରୁଛି ଆପଣଙ୍କୁ କହିବି, ମୋର ଶାଶୁଙ୍କ ସହିତ ପ୍ରାଙ୍କ କଲ୍ କରିବି। ତ ସେ ଜାଣିନାହାନ୍ତି ମୁଁ ପ୍ରାଙ୍କ କଲ୍ କରିବି ବୋଲି। ତ ଚାଲନ୍ତୁ ଦେଖିବା। ମାନେ ମୁଁ ମୋ ଦିଅର ଅଛନ୍ତି, ମୁଁ କହିଥିଲି ଆପଣମାନଙ୍କୁ ବ୍ଲଗ୍ରେ ଯେ ମୋ ଘରେ ମୋ ଦିଅର ଗୋଟେ ବୋଲି ଅଛନ୍ତି। ତ ମାନେ ତାଙ୍କର ବାହାଘର ପାଇଁକି ଆମେ ଏମିତି ଖୋଜା ଚାଲିଛି। ତ ସେଥିପାଇଁ ଏବେ ହେବାର ନାହିଁ, ତ ବର୍ଷେ ପରେ ହେବ। ସେ ମାନେ ସେଇ କନସେପ୍ଟରେ ଆମେ କରିବୁ ବାହାଘର ଇଏରେ। ମୁଁ ହେବି ମାନେ ଦିଅରଙ୍କ ଗାର୍ଲଫ୍ରେଣ୍ଡ, ମିଛି ମିଛିକା ଗାର୍ଲଫ୍ରେଣ୍ଡ, ତାଙ୍କର କେହି ନାହାନ୍ତି। ତ ମୁଁ ଏମିତି ମିଛି ମିଛିକା ହେଇକିରି ତ ଫୋନ୍ କରିବି ମୋ ମଦର ଇନ୍ ଲକୁ। ତ ଚାଲନ୍ତୁ ଦେଖିବା। ମାନେ ତାଙ୍କର ଶାଶୁ, ମାନେ ସେ ମୋର ଭାବି ଶାଶୁ ହେବେ ନା, ଯେହେତୁ ମାନେ ମୋ ଦିଅରଙ୍କ ଗାର୍ଲଫ୍ରେଣ୍ଡ ହେଲେ ସେ ମୋ ଭାବି ଶାଶୁ ହେବେ। ତ ସେଇ ଅନୁସାରେ ଆମେ କଲ୍ କରିବୁ। ଏଇଟା ଗୋଟେ କନସେପ୍ଟରେ ଆମେ କଲ୍ କରିଛୁ। ଦେଖିବା କେତେ ଦୂର ସକ୍ସେସଫୁଲ୍ ହେଉଛି। ହୋପଫୁଲି ଯେମିତି ହେଲେ ସକ୍ସେସ୍ ହେଇଯାଉ ଏଇଟିକ। ଆରଟା ତ ଯାହା ଅଧାରୁ ଭଣ୍ଡୁର ହେଇଗଲା, ଏଇଟା ଗୋଟେ ହେଇଯାଉ ସକ୍ସେସଫୁଲ୍। ତ ଦେଖାଯାଉ, ଡରି ଡରିକି ବହୁତ କରୁଛି। ଦେଖାଯାଉ ଆପଣମାନଙ୍କ ଇଏରୁ କେମିତି ଭଲ ହେଇଯାଉ, ସକ୍ସେସଫୁଲ୍ ହେଇଯାଉ। ଶାଶୁ ଏବେ ଭିଡ଼ିଓ କଲ୍ କରୁଛି, କଲ୍ କରୁଛନ୍ତି। ତ ଦେଖାଉଛି କ'ଣ କହୁଛନ୍ତି। ଆଜ୍ଞା ବୋଉ।
ଶୋଇପଡିଥିଲୁ କି?
ନା, ଏଇଠି ପୁଅକୁ ଇଏ କରୁଥିଲି ତ ଶୁଆ ହଉଥିଲି।
ହଁ, ତୁ ଶୋଇଛି?
ହଁ, ଆପଣ ଶୋଇନାହାନ୍ତି?
ନାଇଁ, ଆଉ ଶୋଇନି। ଯୋଉ ଫଟୋଟା ପଠେଇଲୁ ସେଇ ଫଟୋଟା?
ହଁ, ଭଲ ଦେଖାଉନି ଝିଅଟା?
ହେ, କେତେ ସଫା ଲାଇଟ୍ ପକେଇଛି ନା କଣ?
ଏଡିଟ୍ ହେଇଛି ବୋଧେ ଫଟୋଟା ଆଉ।
ଆଉ ଫଟୋଟା ଏଡିଟ୍ ହେଇଛି?
ହଁ ବୋଧେ, ଏଇ ଯୋଉ କ୍ୟାମେରାରେ ଏଡିଟ୍ କରୁନାହାନ୍ତି ଫଟୋ ଇଏରେ, ସେଇ ଟାଇପ୍ର ଆସିଛି ଆଉ। ଫୋନ୍ କଲା ସେ ଝିଅ?
ନା, ମୁଁ ସେ ଝିଅ କାଇଁ ଫୋନ୍ କରିବ? ତୁ କାଇଁ ଫୋନ୍ ନମ୍ବର ନେଇଛି କି?
ବାବୁ କହୁନଥିଲେ ନମ୍ବର ମାଗୁଛି ବୋଲି ବୋଉଙ୍କର।
ମତେ କହିନି, ତତେ କହିଥିଲା ନା, ମତେ କହିନି। ତୁ ମତେ କହିନା, ମୁଁ କହୁନଥିଲି। ତୁ ଯେତେବେଳେ କହିଲୁ, ମୁଁ କହିଲି ମୁଁ ଫୋନ୍ କରି ମତେ ଦେ ବୋଲି, ମୁଁ ଫୋନ୍ କରି, ତୁ କହିଲୁ ନା ନା, ହଉଛି ଆପଣ କାଇଁ କରିବେ, କିଏ କରୁ ନେଇକି ଫୋନ୍ କରିବ କର।
ସେ ନେଇଥିବ ନା ଫୋନ୍ ନମ୍ବର।
କଣ ସତରେ କହୁଛ ନା ମିଛରେ? ମୁଁ କାଇଁ କିଛି ଜାଣିପାରୁନି। ମୋ ସାଙ୍ଗରେ କଣ ଲାଗୁଛ ତମେ?
କିଏ ମିଛରେ କହୁଛି?
ମୁଁ କହିଲି ତୁ ବାବୁ କଣ ମତେ କହୁଛ, ମୁଁ କାଇଁ ଜାଣିପାରୁନି କିଛି।
କଣ କହିଲେ କି ବାବୁ?
ବାବୁ କିଛି କହୁନି।
ଆଉ?
ଆଉ କିଛି କହୁନି, ସେତିକି କହିଦେଲା ଯା। ତୁ କାଇଁ ବେକାର ମୁଣ୍ଡ କହୁଛୁ।
ଆଉ କିଛି କହି
ନା, ଆଉ କିଛି କହିନି। କୁଆଡେ ଯାଇଥିଲା, ଆସିଲା, ଖାଇଲା, ଏନେ ବସିଲି। ବୋଲି କଣ କାଇଁ କାଇଁ ଗୋଟେ ମୋ ପାଖରେ ପକ ପକଉଛୁ? ତୁ ଯା। ଯିବା ରହ, ବାବୁ ଯିବା, ସବୁ ଦେଖି ଆସିବା, ତୁ ଯା।
ଆଉ ଏଇଲେ କିଛି କହୁନାହାନ୍ତି ସେ ଝିଅ ବିଷୟରେ?
ନାଇଁ ତ।
ଓହୋ।
ସେଇ ଆଗ ଘରେ ପରା କଣ ଫୋନ କାହା ସାଙ୍ଗରେ କଥା ହଉଛି। ମୁଁ ତଳ ରୁମରେ ଶୋଇଛି। ସକାଳେ କଣ କଣ କହିଲା କି? କହିଦଉଛି କଣ କହିଲା କି?
କିଏ, ବାବୁ?
ବାବୁ, ହଁ।
ନା ନା।
କୋଉ ପାଇଁ କହିଲ, କଣ କହିଲା କି?
ନା, ସେମିତି କିଛି କହିନାହାନ୍ତି। ମେସେଜ କରିଥିଲେ ଯେ କହିଲେ କାହିଁ କହୁଥିଲ ହେ? ମୁଁ କହିଲି ନ କହିଲେ ଆଉ କେତେବେଳକୁ କହିବି। ଏମିତି ଆଉ। ପୁଣି ପଛରେ ତାପରେ ଜାଣିବେ, ତାପରେ ମତେ କହିବେନି ତୁ ସବୁ ଜାଣିଥିଲୁ କହିଲୁନି ବୋଲି। ତ ଏବେ ଆମେ ଅଲଗା ନମ୍ବରରୁ ତାକୁ କଲ୍ କରିବା।
କହିବି ନନାଙ୍କୁ କହିବି?
ନା ନା।
ହଁ।
ନନାଙ୍କୁ କାହିଁ କହିବେ? ସିଏ ଯଦି କଲ୍ କରିବ କଣ କରିବ, ଆପଣ ନନାଙ୍କୁ କାହିଁ କହିବେ ବି?
ଗୋଟେ କଣ ଖାଲି ନମ୍ବର ଗୋଟେ କଣ ଆସୁଛି କଲ।
ଖାଲି ନମ୍ବର?
ଆରେ ଏଇଟା କହୁଛି, ଏ କଟିଗଲା, ଏ ଖାଉଛି ହଁ, 6688 କଣ କଣ ନମ୍ବର ଗୋଟେ।
ହଁ।
ସେଥିରେ ତ 881 ମୁଁ ଜାଣିନି ନା।
କହୁଥିଲା, ସବୁ ଫୋନ କରିଥିଲା।
ହଁ, ଭିଡ଼ିଓ କଲ୍ କରିଥିଲେ, ପୁଅକୁ ଦେଖିଲେ।
ହୁଁ, ଖାଇସାରିଲାଣି। ମୁଁ ଆଉ ସକାଳେ ଇଏରେ ଟେନସନରେ ମୁଁ ଆଉ ଫୋନ ଫୋନ କରୁନି ତା ପାଖକୁ। ସକାଳେ ଫୋନ କଲି, ସେ ଶିବୁ ବି କରିନି, ମୁଁ ବି କରିନି।
ମୁଁ ମୋ ଶାଶୁଙ୍କୁ କଲ୍ କରିଥିଲି ଅଲଗା ନମ୍ବରରୁ, ସେ ଏବେ ମୋତେ କଲ୍ ବ୍ୟାକ୍ କରିଛନ୍ତି। ଦେଖାଯାଉ କ'ଣ ହେଉଛି। Hello mummy. ହଁ।
ହ୍ୟାଲୋ ମମି, ମୁଣ୍ଡିଆ ମାରୁଛି। ମୁଁ ସୋନି କହୁଥିଲି। ମୁଁ ସୋନି କହୁଥିଲି ଆଜ୍ଞା।
ସୋନି କିଏ ମୁଁ ଜାଣିପାରିଲିନି, ଚିହ୍ନି ପାରୁନି।
ଢୋଲୁ କହିନାହାନ୍ତି ମୋ ବିଷୟରେ?
କିଏ?
ଢୋଲୁ କହିନାହାନ୍ତି ମୋ ବିଷୟରେ?
ଡୁଡୁର ପାଟି ଜଣା ଡୁଡୁ କି? ହ୍ୟାଲୋ।
ହ୍ୟାଲୋ।
ହଁ, ଡୁଡୁର ପାଟି ଶୁଭୁଛି।
ବୋଉ ଗୋଟେ ପ୍ରାଙ୍ଗଣଟାକୁ ନଷ୍ଟ କରିଦେଲେ ପୁରା। ଗଲା, ମୋର ଅଧାରେ ରହିଗଲା।
ତୁ ମତେ କହିଥାନ୍ତୁ, ମୁଁ ଯଦି କଥା ହେଇଥାନ୍ତି। ଆଉ ମୁଁ ତତେ କହୁଛି, ଖାଲି ନମ୍ବରଟା ଆସୁଛି, ମତେ କିଛି କହୁନୁ।
କଣ ଭାବିଥିଲେ ସକାଳୁ ହେଇଯାଇ? କେତେ ଆମେ ପ୍ଲାନ୍ କରିଥିଲୁ କାଲି ରାତିଠୁ।
ଆରେ, ଏଇଟା ହଉଛି ସତ ନୁହଁ?
ନା, ପ୍ରାଙ୍କ କଲ୍ ପାଇଁ ମୁଁ କଲ୍ କରିଥିଲି। ଆପଣ କେମିତି ମୋ ଭଏସଟା ଜାଣିଦେଲେ?
ଆଉ ମୁଁ ତ ଜାଣିଦେବି। ମୁଁ ଭାବୁଛି ଲାଗୁଛି ଆଉ ତ କାହାର ନୁହଁ।
ଭିଡ଼ିଓ କଲ୍ କରୁଛୁ।
ତୁ ତମେ ହଉଛି ତୁ ବାବୁ ସବୁ ମିଶିକିରି କଥାବାର୍ତ୍ତା ହଉଥିଲ ଇଏ କରିବା ପାଇଁ ତ।
ହଁ, ଆମେ ନନାଙ୍କୁ ବି କହିସାରିଥିଲୁ, ବୋଉ ଯଦି କିଛି କହିବେ ଆଉ ତାଙ୍କ କଥା ଶୁଣିବେନି।
ହେ ପ୍ରଭୁ, ତମେ ଏତେ ଜଣ ମତେ ବୋକା ବନେଇବା ପାଇଁ ଏମିତି କରୁଛ ତମେ। ମୁଁ ଯାଉଛି, ତୁ ଶୁଣିଛି ସେ ନାନୀ ତାର ଗାଳି ଦଉଥିଲା ମତେ କାଇଁ କହିବା।
ଆଉ ଦେଇଦେଲି, ସେ କଥା ସେ କହିବେନି ସେଇ।
ନନା ବି କାଇଁ ମତେ କହିନାହାନ୍ତି ତ?
ନନାଙ୍କୁ କହିଥିଲି ବା ମୁଁ ଫୋନ୍ କରିକି।
ତୁ କହିଥିଲୁ?
ହଁ, କହିଲେ ହଁ ହଁ, ମୁଁ କିଛି କହିବିନି। ମୁଁ କହିଲି ବୋଉ ଯଦି କିଛି କହନ୍ତି କି ବାବୁଙ୍କ ବିଷୟରେ କ'ଣ, ଆପଣ ଶୁଣିବେନି।
ତ ମୋ ବୋଉ ତ ଜାଣିଦେଲେ ମୋ ଭଏସ୍। ଆଉ ଏବେ ମୁଁ ଆଉ ଜଣେ ମାଉସୀଙ୍କ ପାଖକୁ କଲ୍ କରିବି, ସାବୁ ମାଉସୀଙ୍କ ପାଖକୁ, ପୁପୁନଙ୍କ ଗାର୍ଲଫ୍ରେଣ୍ଡ ହେଇକି କଲ୍ କରିବି। ତ ଦେଖାଯାଉ ଏଇଟା କେତେ ଦୂର ସକ୍ସେସ୍ ହେଉଛି। ହେଲା। ତ ଚାଲ ଷ୍ଟାର୍ଟ କରିବା।
कृष्ण दामोदर राम नारायण जानकी वल्लभ राम नारायण जानकी वल्लभ कौन कहते हैं।
ହ୍ୟାଲୋ।
ହ୍ୟାଲୋ ଆଣ୍ଟି, ନମସ୍କାର।
ହ୍ୟାଲୋ, ହଁ।
ହ୍ୟାଲୋ।
କିଏ, ନୀଲୁ? ନୀଲୁ, ହ୍ୟାଲୋ।
ହ୍ୟାଲୋ।
ହଁ, କହୁନୁ।
ଆଣ୍ଟି, ଠିକ୍ ସେ କଥା ଶୁଭା ହଉନି, ନେଟୱାର୍କ ନାହିଁ କି ଆପଣଙ୍କର?
ହଁ, କିଏ କହିଲ?
ମୁଁ ରୋଜା କହୁଥିଲି।
ରୋଜା?
ଆଜ୍ଞା।
କୋଉଠାର କି ରୋଜା? ଟିକେ ସ୍ଲୋ।
ହ୍ୟାଲୋ।
କୋଉଠାର କହିଲ ରୋଜା?
ଆପଣ ମନୋଜଙ୍କ ମମି ତ?
ହଁ, ମୁଁ ମନୋଜଙ୍କ ମମି କହୁଛି।
ତ
କହୁନୁ ମା।
ଆଣ୍ଟି, ମନୋଜ ଫୋନ୍ ଲାଗୁନଥିଲା ତ ମୁଁ ସେଇଥିପାଇଁ କଲ୍ କଲି ଆପଣଙ୍କୁ।
ଓହୋ, ମନୋଜ ତ ଯାଇକିରି ବ୍ରହ୍ମପୁରରେ ନା।
ଓହୋ, ତ ସିଏ ସିଏ ମୋ ବିଷୟରେ କିଛି ଆପଣଙ୍କୁ କହିନାହାନ୍ତି କି?
କଣ କାମ? କଣ କାମ ଥିଲା? ନାଇଁ ତ।
ହଁ, କହିଲେ ମୋ ମମିଙ୍କି କହିଦେଇଛି ସବୁ କଥା।
ମାନେ କୋଉ କୋଉ କଥା?
ଏ ଆମ ମ୍ୟାରେଜ କଥା।
ମ୍ୟାରେଜ କଥା?
ଆଜ୍ଞା।
ମୁଁ ତ କାଇଁ ଜାଣିନି।
ଆଉ ସିଏ ତ କହିଲେ ମୋ ମମି ବାପାଙ୍କୁ ଜଣେଇଛି ବୋଲି।
ଏ ନାଇଁ ତ। ହଉ, ମୁଁ ଆସେ କଥା।
ମୁଁ ଏଇନା ଅଛି ଗୋଟେ ଆଡେ ତ କାମରେ।
ଓହୋ, ହଁ, ହଉ, ଆପଣ କଲ୍ କରିବେ ଆଉ।
ହଁ, ହଉ।
ବାପା କହିବେ, ବାପା କହିବେ।
ଆଣ୍ଟି, ଆପଣ ମନୋଜକୁ କହିବେନି। ମୁଁ କହିଲି ଆପଣ ମନୋଜକୁ କିଛି କହିବେନି।
ଆଉ ମୋତେ ରାଗିବେ ସେ ଜାଣିଲେ ମୁଁ ଆପଣଙ୍କ ପାଖକୁ କଲ୍ କରିଛି ବୋଲି।
ଆରେ ରୋଜା କିଏ, କୋଉଠାର, କଣ ଏତେ ସାହସ ଯେ ମତେ ଫୋନ କରିକି କହିବାକୁ? ଏତେ ସାହସ କେମିତି ପାଇଲୁ? ଆଁ?
ଆଉ ମୋ ବାପା ତାଙ୍କ ସହିତ କଥା ହେଇଥିଲେ, କହିଥିଲେ କି ଆଉ ହେଲା ଯଦି ମ୍ୟାରେଜ ହୁଏ କି ଆଉ ସେ ଏଇଠି ଘର ଜୋଇଁ ହେଇକି ରହିବେ କହିଥିଲେ। ସେ ବି ହଁ ରାଜି ହେଇଥିଲେ।
ହଁ, ବୋଉ ରୋଜା ଫୋଜା ରୋଜା, କିଏ ପୁଣି ଘର ଜୋଇଁ ହେଇକି ରହିବ? ତମ ବାପା କହିଲେ ଏମିତି?
ଆଜ୍ଞା।
ବାପା କିଏ ସେ, କୋଉଠାକାର କି ତମେ ସବୁ?
ମୁଁ ଭୁବନେଶ୍ୱରର, ଭୁବନେଶ୍ୱର, ଭୁବନେଶ୍ୱର।
ଭୁବନେଶ୍ୱରରୁ?
ଆଜ୍ଞା।
ହଁ, ସିଏ କହିଥିଲେ ତମ ଘର ଜୋଇଁ ହେଇକି ରହିବ?
ଆଜ୍ଞା।
ମୋ ପୁଅ କେବେ ତ ଘର ଜୋଇଁ ହେଇକି ରହିବାକୁ କୁଟା ଭଳିଆ କାହା ଘରେ ପସନ୍ଦ କରେନି, ଆଉ ମୋ ପୁଅ କେମିତି କହିଦବ କୁଟା ଭଳିଆ ରହିବା ପାଇଁ?
ସେ ତ ରାଜି ହେଇଥିଲେ।
ପୂର୍ବରୁ ମତେ ହିଁ ଆଗ କହିବ ନା।
ସେ ତ ରାଜି ହେଇଥିଲେ, କହିଥିଲେ ହଁ ମମି କି କନଭିନ୍ସ କରେଇଦେବି ବୋଲି।
ହଁ ହଁ, ଫୋନ ରଖ, ଫୋନ ରଖ। ମୋ ନମ୍ବର କୋଉଠୁ ଆସିଲା?
ମୁଁ କେବେଠୁ ଆଣିଥିଲି କଥା ହେବି ବୋଲି ଆପଣଙ୍କ ସହିତ ଯେ କଥା ହେଇପାରୁନଥିଲି, ସୁଯୋଗ ପାଉନଥିଲି।
କାହାଠୁ ଆଣିଥିଲ, କାହାଠୁ ଆଣିଥିଲ?
ମନୋଜଙ୍କଠୁ ଆଣିଥିଲି।
ଆଚ୍ଛା ହଉ, ମୁଁ ପଚାରିକି, ମୁଁ କଥାବାର୍ତ୍ତା ହେଇସାରେ ତାପରେ କଥାବାର୍ତ୍ତା। ତମ ବାପା କଣ କରନ୍ତି?
ବାପା ସେକ୍ରେଟେରିଏଟରେ ଅଛନ୍ତି।
କୋଉଠି ଅଛନ୍ତି?
ସେକ୍ରେଟେରିଏଟରେ।
ଆଚ୍ଛା ହଉ ହଉ, ରଖ।
ଆପଣ ରାଜି ତ?
ଫୋନ ରଖ ଆଗ। ରାଜି କଣ? ତମ ମନ ଇଚ୍ଛା ତମେ କହିଦବ ଆମେ ରାଜି ହେଇଯିବୁ ନା କଣ? ତମେ କିଏ ଯେ, ମୁଁ କିଏ ଯେ, କୋଉଠାକାର କିଏ ଜଣା ନାହିଁ ଶୁଣା ନାହିଁ, କହିଦବ ମୁଁ କହିବି ରାଜି ନାଇଁ କି? ବାବା ଚାଲାକ ସବୁ ତ।
ଆସୁନାହାନ୍ତି କୋଉଠି ଦେଖା ହେବେ, ନହେଲେ ମତେ ଦେଖିବେ।
କଣ ପାଇଁ କି ଦେଖିବାକୁ ଯିବି?
ଆପଣ
କଣ କାମ ଅଛି? କଣ ପାଇଁ ମୁଁ ଦେଖିବାକୁ ଯିବି?
ଆପଣଙ୍କ ପୁଅ ମୁଁ ଉଭୟ ପରସ୍ପରଙ୍କୁ ଭଲ ପାଉଛୁ ତ ସେଇଥିପାଇଁ।
ଆରେ ଭଲ ତ ଏମିତି କେତେ କିଏ କାହାକୁ ଭଲ ପାଇଛନ୍ତି? ତା ମାନେ କଣ ବାହା ହେଇଯାଉଛନ୍ତି? ଭଲ ତ ସମସ୍ତେ ବି ସମସ୍ତେ ଭଲ ପାଆନ୍ତି। ତା ମାନେ କଣ ଭଲ ପାଇଛ ବୋଲି ଖାଲି ବାହା ହେବା ପାଇଁ ଭଲ ପାଆନ୍ତି? ଆଉ କଣ ହସ ଖୁସି କିଛି ନାହିଁ? ତା ମାନେ ଖାଲି ଏଇ ଭଲ ପାଇବାଟା ବାହା ହେବା ଖାଲି? ଫୋନ ରଖ ଆଗ, ତାପରେ କଥା ହେବା। ମୁଁ ଏଇନା ବାହାରେ ଅଛି କହୁଛି। ଫୋନ ରଖ।
कृष्ण
ବିରକ୍ତ ହେଇଯିବ ରେ।
राम नारायण जानकी वल्लभं, राम नारायण जानकी वल्लभं। कौन कहते हैं भगवान आते नहीं, कौन कहते हैं भगवान आते नहीं।
ସେ ଉଠେଇବେନି ଆଉ, ଦେଖିବେନି ନମ୍ବର, ଆଉ ଉଠେଇବେନି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି
ଆଣ୍ଟି।
ହଁ।
ଆଉ ଟିକେ ଅର୍ଜେଣ୍ଟ ଥିଲା ତ ସେଥିପାଇଁ ଫୋନ୍ କଲି।
ହଁ।
ଆପଣ ଫ୍ରି ଅଛନ୍ତି ତ ଏବେ?
ହଁ, କଣ ଅର୍ଜେଣ୍ଟ ଅଛି?
ଆପଣ ରାଜି ହେଇଯାଉନାହାନ୍ତି ବାହା ହେବା ପାଇଁ?
ଆଁ?
ବାହାଘର ପାଇଁ ରାଜି ହେଇଯାଉନାହାନ୍ତି?
ବାହାଘର ପାଇଁ ରାଜି ହେଇଯିବି?
ଆଜ୍ଞା।
ହଉ ହଉ।
ଆଉ ଆପଣ ଯଦି ରାଜି ନ ହେବେ ତାହେଲେ ଆମେ ମନ୍ଦିରରେ କି କୋର୍ଟରେ ମ୍ୟାରେଜ୍ କରିଦେବୁ ଆଉ।
ହଁ, ହଉ, ଦେଖିବା। ମୁଁ ଆସେ ଆଗ ଟିକେ, ତାପରେ କଥାବାର୍ତ୍ତା। ହଉ, ରଖିଦିଅ।
ଏଇଟା ଅଧାରେ ଥିଲା। ଆମେ ଏବେ ପୁଣି ସେ କଲ୍ କରିଥିବେ ବୋଲି କହିଥିଲେ, ଆଉ କଲ୍ କଲେ ମାଉସୀ। ଆଉ ଚାଲନ୍ତୁ ପୁଣି ଥରେ ତାଙ୍କୁ ଆମେ କଲ୍ କରୁଛୁ। ଦୁଇଥର କଲ୍ କରିସାରିଲେଣି, ମୁଁ ଉଠେଇ ନଥିଲି। ଚାଲନ୍ତୁ ପୁଣି ଥରେ କଲ୍ କରୁଛୁ।
केशवं कृष्ण दामोदरं राम नारायणं जानकी वल्लभं, राम नारायणं।
ହ୍ୟାଲୋ।
ଆଜ୍ଞା ଆଣ୍ଟି।
କିଏ କହୁଥିଲେ?
ଆଣ୍ଟି, ମୁଁ ରୋଜା କହୁଥିଲି।
କୋଉ ରୋଜା?
ମନୋଜଙ୍କ ସାଙ୍ଗ। କଥା ହେଇଥିଲି ଆପଣଙ୍କ ସହିତ।
କଣ କହିଲେ?
କଥା ହେଇଥିଲି ଆପଣଙ୍କ ସହିତ।
କେତେବେଳେ? କେତେବେଳେ? ନାଇଁ ତ, ମୁଁ ତ କଥା ହେଇନି।
ଆଉ ମୁଁ କଥା ହେଇଥିଲି ଆଣ୍ଟିଙ୍କ ସହିତ ତ।
ଆଣ୍ଟିଙ୍କ ସହିତ କଥା ହେଇଥିଲା? ମୁଁ ତାଙ୍କ ମାଇଁ କହୁଛି। କଣ କହୁଥିଲେ କି?
ଆପଣ ଟିକେ ଆଣ୍ଟିକି ଦଉନାହାନ୍ତି।
ସେ ନାହାନ୍ତି, ଫୋନ ତ ଛାଡ଼ି ଯାଇଛନ୍ତି। କାହିଁକି, କଣ ଦରକାର ଥିଲା କହୁନ?
ନା, ଆଣ୍ଟି ଫୋନ୍ କରିଥିଲେ ତ ଦିଥର, ସେଇଥିପାଇଁ ମୁଁ କଲ୍ ବ୍ୟାକ୍ କରିଥିଲି।
ନା, ମୁଁ ଫୋନ କରିଥିଲି, ଫୋନ ଆସିଲା ତ ମୁଁ ତମେ ଫୋନ କରିଥିଲି। ଦିଥର ଫୋନ ଆସିଲା, ଫୋନ କରିଥିଲି। କଣ କହୁଥିଲେ କୁହ?
ନା, ମୁଁ କହିଦେଇଥିଲି ତ ଆଣ୍ଟିକି।
ମାନେ କଣ କହିଛନ୍ତି କହୁନ?
ଏ ମ୍ୟାରେଜ କଥା କହିଥିଲି।
କାହାକୁ?
ଆଣ୍ଟିକି।
ଆଣ୍ଟିକୁ ମାଗିବ ନା କଣ?
ନା।
ଆଉ?
ମୁଁ କହିଲି ଆଣ୍ଟି ମୁଁ କହିଥିଲି ତ ସବୁ କଥା ମ୍ୟାରେଜକୁ କହିକି।
କଥା ନାଇଁ, କଥା କନଫ୍ୟୁଜନ ଅଛି, ଗଲେ କି କୁହ, କଣ କହିବେ?
ମୁଁ କହିଲି ମାନେ ମନୋଜ ମୋତେ ଲଭ୍ କରୁଛନ୍ତି, ସେଇଥିପାଇଁ ମୁଁ ସେଇ କଥା ଆଣ୍ଟିକି ଜଣେଇଥିଲି ଫୋନ୍ କରିକି।
ମନ ଜାଣିଲେ ପରା?
ଆଜ୍ଞା।
ହ୍ୟାଲୋ।
ଆଜ୍ଞା।
ଟିକେ ଲାଇନ୍ କାହିଁ ମନୋଜ କହିଲେ, ଟିକେ ଲାଇନ୍ କାହିଁ କୁହନ୍ତୁ।
ଲାଇନ୍ ମାନେ ସିଏ ରାଗିବେ, ମୁଁ ତ କହିଥିଲି ଆଣ୍ଟିକି ମନୋଜ।
ନା, ଏତେ ଲଭ୍ କରୁଛନ୍ତି, ଭଲ ପାଇବା ଅଛି, ଆଉ ଲାଇନରେ କଥା ହେଇପାରିବେନି ନା କଣ? ଆଗି କହିପାରିବ?
ଲାଇନରେ ନେଇ ହେବନି, ସିଏ ବିଜି ଅଛନ୍ତି କହିଲେ ମୋତେ। ମୁଁ କଲ୍ କରିଥିଲି ଯେ ମମି
ମୁଁ ଜଣେ ପୁଅ ସାଙ୍ଗେ କଥା ହେଇଥିଲି, କହିଲେ ନାଇଁ ଆମେ କଥା ହେଲୁ ପୁଅ ସାଙ୍ଗେ, ତମକୁ ବିଜି କୋଉଠି ହେଲା ତମର?
ମୁଁ କଲ୍ କଲା ବେଳକୁ ବିଜି ଦେଖାଉଥିଲା ନମ୍ବର।
ମିଛ କହୁଛନ୍ତି ନା କଣ କାର୍ଯ୍ୟ ବୁଝିପାରୁନି। ହ୍ୟାଲୋ।
ଆପଣ ଆଣ୍ଟି ନାହାନ୍ତି କି?
ନାଇଁ, ନାହାନ୍ତି, ସେ ଯାଇଛନ୍ତି, ଫଟୋ ଯାଇଛନ୍ତି। କହୁନାହାନ୍ତି, କଣ କୁହ?
ଓହୋ। ଆଣ୍ଟିଙ୍କ ପାଟି ଶୁଭିଲା ତ?
ନାଇଁ ତ କେହି ପାଟି କରୁନାହାନ୍ତି, ଆଣ୍ଟି ପାଟି କରୁଛନ୍ତି ନା ମିଛ କଣ କହୁଛନ୍ତି?
ହଁ, ଆଣ୍ଟି ଆସିଲେ ତାହେଲେ କହିବେ ନହେଲେ ଆଉ।
କାହିଁକି ଏଇନା ହଉନାହାନ୍ତି, ଆଣ୍ଟି ଆସିନାହାନ୍ତି, କୁହନ୍ତୁ। କଣ ଗାଡ଼ିରେ କୁହନ୍ତୁ, ମୁଁ ଆସିଲେ କହିଦେବି।
ନାଇଁ, ମୁଁ କହୁଥିଲି ଆଣ୍ଟିଙ୍କ ସହିତ କଥା ହେବାର ଥିଲା ଟିକେ।
ଘରେ ଜାଣିଛନ୍ତି କଥା ଯାହା କହିବାକୁ ଘରେ ଜାଣିଛନ୍ତି?
ହଁ, ମମି ଜାଣିଛନ୍ତି, ପାପା ବି ଜାଣିଛନ୍ତି। ପାପା ବି ତାଙ୍କୁ କହିଥିଲେ ଘର ଜୋଇଁ ହେଇକି ରହିବାକୁ।
ବାପାଙ୍କୁ ଦିଅ, ବାପାଙ୍କୁ ଦିଅ।
ପାପା ଏଇଲେ କେମିତି କଥା ହେବି? ପାପା ନାହାନ୍ତି, ଅଫିସ ଯାଇଛନ୍ତି।
ବାପା ନାହାନ୍ତି, ବୋଉ?
ମମି ବି ଡ୍ୟୁଟି।
ସମସ୍ତେ ଡ୍ୟୁଟି ତାହେଲେ କଣ? ଆଉ ତାହେଲେ ପୁଅ ଆଣେ, ପୁଅ ଲାଇନ୍ ଆଣେ, କଥା ହେବେ।
ପୁଅକୁ ଆଣିବି?
ହୁଁ।
ହଉ, ମୁଁ କଲ୍ କରିକି ତାଙ୍କୁ କନଫରେନ୍ସ କରାଉଛି, ଯଦି ଉଠାନ୍ତି ଆଉ।
ହଁ, ନା, ଉଠେଇବନି, ଉଠେଇବି କଣ? ଏତେ କଥା ଭିତରେ ଅଛି, ଉଠେଇବନି କି? କଥା କହିକି ମୁଁ କଥା ହେବି।
ଆପଣ କଥା ହେଇଥିଲେ, ସେ କ'ଣ କହିଲେ ମୋ ବିଷୟରେ?
ସେ ମତେ କିଛି କହିନାହାନ୍ତି, ମମି କହିନାହାନ୍ତି, ମତେ ସେ କିଛି କହିନାହାନ୍ତି। ମୋ ବାପା ପଚାରିଲେ, ବାପା ବି କିଛି କହିନାହାନ୍ତି। ମମି ଏଇନେ ମଠରେ ଅଛନ୍ତି ପରା।
ଓହୋ, କ'ଣ?
ସବୁ କଥା ମୁଁ ଆଣ୍ଟିଙ୍କୁ ଡିଟେଲ୍ସ କହିଥିଲି, ଏବେ ଆପଣଙ୍କୁ କେମିତି କହିବି?
ନା, ସବୁ କଥା ତ ଆଣ୍ଟିଙ୍କୁ ଡିଟେଲ୍ସରେ କହିଥିଲି।
ନାଇଁ ତ, କାଇଁ ସେମିତି କହିନାହାନ୍ତି।
ମୁଁ ସବୁ ଏ ଟୁ ଜେଡ୍ କହିଛି, କେମିତି ମାନେ ହଁ, ସେ କଲେଜ।
ସବୁବେଳେ ପୁଅ ମୁଁ ସବୁବେଳେ କଲେଜ କଥା ହଉଛୁ। ତ ମତେ ଆଉ କହିବା କଥା ନା ନାଇଁ? ସେ ମମି ଯାହା କହିବେ, ମତେ ଆଗ ସବୁ କହିବେ।
ସେ କହିନାହାନ୍ତି ଆଉ ଲୁଚେଇ ଦେଇଥିଲେ କଥାଟା।
ମିଛ କଥା ଜମା ନୁହଁ। ହ୍ୟାଲୋ।
ଆଜ୍ଞା।
ଜମା ନୁହଁ, ମିଛ କଥା କହୁଛନ୍ତି।
ନା, ସତ କଥା।
କଣ କହିଲେ?
ଆପଣଙ୍କୁ ସେ ମନୋଜ କିଛି କହିଲେନି ଫୋନ୍ କଲାବେଳେ ମୋ ବିଷୟରେ?
ନାଇଁ ତ, କିଛି କହିନାହାନ୍ତି।
ମତେ କହୁଛନ୍ତି ମମି ରାଗିବେ, ତମେ କିଛି କୁହନି।
ଗାଡ଼ି ନାଇଁ, ଗାଡ଼ି ନାହାନ୍ତି କି?
ଗାର୍ଡିଆନ କଥା ହେବେ, ଗାର୍ଡିଆନ ମୁଁ ଆପଣଙ୍କ ସହିତ କଥା ହେଇସାରେ, ମାନେ କହିସାରେ ଆଣ୍ଟି, ତାପରେ ପାପା ହେରିକା, ଆଣ୍ଟି ପାପା କଥା ହେବେ, ତାପରେ ଅଙ୍କଲ ପାପା।
କେମିତି? ଆଗ ବାପାର ଆସନ୍ତୁ, ତାପରେ କଥା ହେଇକି ଯାହା କହିବେ।
ନା, ଆପଣ ଯଦି ରାଜି ନହେବେ ତାହେଲେ ଆମେ କୋର୍ଟ ମ୍ୟାରେଜ କରିଦେବୁ ଆଉ।
ହଉ, ଯାଆନ୍ତୁ, କରିବା ପଚାର, ତାପରେ କଥା ହେବା। ଆଗ କରି ସାରନ୍ତୁ, ତାପରେ କଥା ହେବା ନା। ହ୍ୟାଲୋ।
ଆପଣ ଆଣ୍ଟିକି ଟିକେ ଦଉନାହାନ୍ତି।
ନାହାନ୍ତି ପରା, ମୁଁ ଦେବି କଣ?
ଅଛନ୍ତି, ସେଇଠି ଅଛନ୍ତି।
ସତରେ ନାହାନ୍ତି, କଥା ହେଇକି ମୁଁ ମନା କରିବି ନା କଣ? ନାହାନ୍ତି।
ହଁ, କହିଲେ ବା, ଆପଣ କେମିତି ମିଛ କଥା କହୁଛନ୍ତି ମତେ? ଆଣ୍ଟି ଅଛନ୍ତି, ମିଛ କହିଲେ ମହାପାପ, ରାତିରେ ଦେଖିବେ ରାଗ ନାଗ ସବୁ।
ନା, ଶୁଣ, ସେ ଆସିଥିଲେ ଯେ ସେପଟେ, ଆମେ ସେପଟେ ଯାଆନ୍ତି ବୁଲିବା ପାଇଁ। ଆମ ଗାଁକୁ ଆସନ୍ତି ଯେ ସେପଟେ ଯାଆନ୍ତି ବୁଲିବାକୁ। ସେ ଫୋନ କେମିତି କହିଥିଲେ ନା, ଫୋନ କଲେ କି ଆଉ ଅପା ହେରିକା ଆସିଛନ୍ତି ବୋଲିକା।
କୋଉଠିକି ଯାଇଛନ୍ତି କି ଆଣ୍ଟି?
ମଠ ସାହି, ମଠ ସାହି। ସବୁ କଥା କହିଛନ୍ତି, ପୁଅ ମାମୁଁ ଘର ପଟେ କହିନାହାନ୍ତି?
ମାମୁଁ ଘର ମୁଁ ଜାଣିପାରିଲିନି କୋଉଠି। ହଁ, କହିଛନ୍ତି ନା ମଠ ସାହି ବୋଲି।
ହଁ, ଏଇନା କହିବାରେ ମତେ ବାହାରିଗଲା ନା କଣ? କେତେ ଚାଲାକ ଅଛନ୍ତି ମ। ହ୍ୟାଲୋ।
ଆପଣ ହସୁଛନ୍ତି କଣ?
ଆଉ କଣ କହିବି? ଯେମିତି କଥା କହୁଛନ୍ତି, କିଏ ନା କିଏ ଆସିବ।
ଟିକେ ଆଣ୍ଟି ଦଉନାହାନ୍ତି।
ନାହାନ୍ତି ପରା।
ଯାହା ବି ହେଲେ ଶାଶୁ ହେବେ, ଟିକେ କଥା ହେବେ।
ଆଉ କେତେ ସମ୍ମାନ ଶାଶୁ ସହିତ କଥା ହଉନା। ନା, ଶାଶୁ ନଉଛି, ଆଣ୍ଟି ତ ନାହାନ୍ତି, ଶାଶୁ ଅଛନ୍ତି।
ନାଇଁ।
ଶାଶୁ
ନାଇଁ।
ଏ ଶାଶୁ ଅଛନ୍ତି ପରା।
ନାଇଁ, ଶାଶୁ।
ମଳାସୁର କଥା ହେବେ?
ନାଇଁ, ମଳାସୁର ମତେ ଛୁଇଁବା ବି ପାପ।
ଏ ବାପ, ଯାହା ପୁରୀରେ ରହିକି ଏଟାକୁ ଜାଣିବେନି ନାଇଁ? ହ୍ୟାଲୋ।
ମାଇଁ ମୁଣ୍ଡିଆ ମାରିଛି, ଜାଣିଦେଲେ।
ଦେଖିଲେ, ମୁଁ କହିଥିଲି ଜାଣି ଦେଇଛନ୍ତି, ନହେଲେ ଏମିତି କଥା
ପୁଣି କହିଦେଉଛନ୍ତି ଆପଣଙ୍କୁ।
ନାଇଁ, କହିନାହାନ୍ତି।
ହଁ, କେମିତି ଜାଣିଲେ?
ନାଇଁ, କହିନି ଆଉ, ଏମିତି ଆଉ।
ଏମିତି କେମିତି ଜାଣିଦେଲେ?
ହେଲେ ଆଉ ଘରେ କଣ ଭଲ ସବୁ ଅଛନ୍ତି?
ଆଜ୍ଞା, ମାଉସୀ ତ ଜମା ବି ଜାଣିପାରୁନଥିଲେ।
ନା।
ମାଉସୀ ନାହାନ୍ତି?
ମୁଣ୍ଡିଆ ମାରୁଛି।
ହଁ।
ଜାଣିପାରିଲେନି ମୁଁ ବୋଲିକା ପୁପୁନ କହିଲେ।
ଆରେ ନା, ପୁରା ମାନେ ଗାଡିରେ ଥିଲି ତ ଠିକ ସେ ଶୁଣି ଯାଉନଥାଏ। ସେଥିପାଇଁ କି ତାପରେ ଏଠୁ ମୁଁ ଆସିକିରି ପହଞ୍ଚିକି ଏଠି ପୁପୁନକୁ ପଚାରିଲି, ମୁଁ କହିଲି, ପୁପୁନ, ରୋଜା କିଏ ରେ? ମତେ କିଏ ଝିଅ? ମୁଁ କହିଲି, ନା, ତୁ ଆଉ ଲଗେଇ କଥା ହବୁ। ତାପରେ ମୁଁ ଆଉ ଲଗେଇଲି ଆଡେ ଟିକେ ସେ ଆଉ ଗୋଟେ ଭଉଣୀ ହେରିକା ସମସ୍ତେ ଏଇଠି ପହଞ୍ଚିଗଲେ ତ ମଠରେ। ମୁଁ ଆସିଥିଲି ନା ମଠ ସାଇକି। ନା, ଆଜି ବୋଉର ହବିଷ ନେଇକି ଆସିନଥିଲି, ଆସିଥିଲି। ଆଉ ସେଇଥିପାଇଁ ତାପରେ ବାଟରେ ମୁଁ ଏତେ ଜାଣିପାରିଲିନି ଠିକ ସେ। ଆଉ ଏମିତି ଆଉ। ଆଉ
ହଉ, ଆଉ ମୁଁ ପ୍ରାଙ୍କ କଲ୍ଟା ଯେତେବେଳେ ଯିବ ଆପଣ ଦେଖିବେ ଆଉ ଭିଡ଼ିଓଟା ଆଉ ମୋର ଆଉ ଆପଣଙ୍କ ଆସିଥିବ ଭଏସ୍ ନା।
ଭିଡିଓ ତ ଦେଖୁଛି ଯେ ସବୁ ସବୁଗୁଡା ଦେଖୁଛି, ବନିବୁ ମାଉସୀକି ଦେଖଉଛି। ଆଉ ଇଏ ସାନ ମାଉସୀ ଫୋନ ନମ୍ବରଟା ଦେଇଦେବି, ତୁ ତାକୁ ଟିକେ ସେମିତି ରୋଲ କରିଦବୁ ଆଉ।
ହଁ, ହଉ, ତାଙ୍କର କିଏ କଣ ଅଛନ୍ତି, ତାଙ୍କ ୱିକନେସ୍ ଟା ମତେ ଜଣେଇଦେବେ ଆଉ ଫୋନରେ।
ହଁ, ତା ଝିଅ ଅଛି।
ହଁ, ହଉ, ମାଉସୀ, ରଖୁଛି ଆଉ, ମୁଣ୍ଡିଆ ମାରୁଛି।
ହୁଁ।
ସିଏ ଜାଣି, ସିଏ ପୁପୁନ କହିଦେଲେ। ବଦମାସ ପୁପୁନ, ଆସ ତମେ ଦେଖାଅ। ସେ ଜାଣିଗଲେ। ତାପରେ କ'ଣ ଆଉ କହିବି, ଅଧାରେ ରହିଗଲା। ଯାଉ ଯେତିକି ବାଟ
ତ ଯେତିକି ବାଟ ଯାଏଁ ଯାଇଛି ଭିଡ଼ିଓ, ସେତିକି ଟିକେ ଦେଖିକି ଏନ୍ଜୟ କରିଦିଅନ୍ତୁ। କମେଣ୍ଟ ଟିକେ ଦେଇଦେବେ, ଲାଇକ୍ ଟିକେ କରିଦେବେ।
ସେୟା ଟିକେ କରିଦେବେ।
ସବସ୍କ୍ରାଇବ୍ ଟିକେ କରିଦେବେ ଆମ ଚ୍ୟାନେଲଟିକୁ। ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଯିବ, ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚି ଯାଇପାରିବ। ତ
ଭିଡ଼ିଓ ଏଣ୍ଡ ଆଜି ଏତିକିରେ।
ଏତିକିରେ ଏଣ୍ଡ କରିଦେବା।
କାଲି ଆଉ ନେକ୍ସଟ ପ୍ରାଙ୍କ କଲ୍ କାହାକୁ ହଉଛି ଦେଖାଯାଉ।
କେତେବେଳେ ପ୍ରାଙ୍କ କଲ୍ କି ବ୍ଲଗ୍ କ'ଣ ବି ଆସୁଛି, ଆମେ ତ ଜାଣିନୁ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଯେବେଠୁ।